Come in, sir.
Yes sir, come in. ଗାମୁଛା କମଳ ଦିଅ। କ'ଣ ହେଇଛି ଆପଣଙ୍କର?
କୁଛ କୁଛ ଝାଡ଼ା ହଉଛି, ପେଟ ହେଇଛି ଲାଗୁଛି। ଅଛି କାଳିଆ ନାଳିଆ ନିଳିଆ।
ଭାଇ ବେ, ମୁଁ ତ ଭାବୁଛି ଆଙ୍ଗୁଳି ମାପ କାନି ମାଡ଼େ ବାହାଘର ପାଇଁ। ମୁଁ କହିଲି ସାଇ ସାଇ ଘଟ ସୂତ୍ର କଲା ବାଡ଼ା ବେଳେ। ଦେଖ ଦେଖ ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ। ହାଲତ ପୁରା ଖରାପ। ଖାଲି ସାଙ୍ଗସାଥିମାନଙ୍କ ସାଥିରେ ବୁଲି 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 ବେଳା ଖରାପ। ଅନୁପମ କହିବ, ତୋତେ ଛାଡ଼ତେ ଯାଇଥିନି କି ଏଇ ଦେହ ଖରାପ କରିତେ? ତ ଦେହ ଖରାପ ହେଇଲା, ମୁଁ ଛାଡ଼ତେ ଯାଇଥିନି କି ନାହିଁ? ଦେହ ଭଲ କରିକି ଯାଇତେ। ଗୋଟେ ଦିନ ଘରେ ବସିନି, ସବୁବେଳେ ଘୁରୁଛି ସବୁବେଳେ। ଆଉ ଦେହ ଟିକେ ଖରାପ ହେଇଯାଇଛି, ତାକୁ ଟିକେ ମରାମତି କରିଦେବା। ଆଉ ଥରେ ମେଡ଼ିସିନ ଆଣିତେ ଯିବି, ଆଣି ସାରିଲା ପରେ ଯାଇକି ଯାହା। ଏବେ ଯିବି, ଟିକେ ଫ୍ରେଶ୍ ହେବି, ଟିକେ ଗରମ ଜଳ ଲୁଣ ପାଣି କୁଳୁକୁଳି କରିବି, ତାପରେ ଯାଇକି ଯାହା। ଚାଲ, ମା ତ ପକୁକି ମାନେ ମାଥା ଖରାପ କରିସାରିଲାନି, ଆଉ ଛାଡ଼। ଏବେ ଫ୍ରେଶ୍ ହେଇକି ମାନେ ବ୍ରସ୍ କରିକି ଆଇନି। ଏବେ ଟିକେ ଷ୍ଟିମ୍ ନେବା, ମାନେ ନାକ ଫାକ କ୍ଲିଅର୍ ହେଉନି, ପୁରା ଅବସ୍ଥା ଖରାପ, ସିରିୟସ୍। ପୁରା ଷ୍ଟିମ୍ ନେବା, ଏଇ ଦୁଇଟା ପକେଇଦେବା, ପୁରା ମଜା ହିଁ ମଜା। सुबह सुबह। ଏଗୁଡ଼ା ବି ପୁରା ପକେଇଦିଏ ତ ପୁରା ମେଲ୍ଟ ହେଇଯିବ ସାଙ୍ଗେ ସାଙ୍ଗେ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ। सपने गिन गिन। ଭଲ। ଭଗବାନ, ଏ ପାଣି ଥଣ୍ଡା ହେଇଗଲା ଲାଗୁଛି। ମାନେ ସେତେବେଳେ ତ ଷ୍ଟିମ୍ ନେଉଥିଲି। ଷ୍ଟିମ୍ ନେଇ ସାରିଲା ପରେ ମୁଁ ଯାଇଥିଲି, ମାନେ ଡାକ୍ତର ପାଖକୁ ଯାଇଥିଲି। ଆଉ ଗଲି, ମାନେ ଥଣ୍ଡା ମାନେ ଆଦୌ କମିଲାନି, କଫରେ ବ୍ଲଡ଼ ଟିକେ ଆଇଲା। ତ ସେଥିପାଇଁ ମା କହିଲା, ଚା ଡାକ୍ତର ପାଖକୁ ନେଇଯିବି। ସେଠି ଯାଇଥିଲେ, ଗଲା ପରେ ମେଡ଼ିସିନ ଫେଡ଼ିସିନ ନେଇକି ଆଇଲେ। ମାନେ ଗୋଟେ ମାନେ ଖାଇଛି, ମାନେ ଥରେ ଖାଇଛି। ଏବେ ମାନେ ଦ୍ୱିପହର ହେଇଗଲାନି, ଦିନ ପ୍ରାୟ ଗୋଟାଏ ପାର ହେଲାନି। ଏବେ ଖାଇବା, କାହିଁକିନା ଅବସ୍ଥା ଖରାପ, ଘରୁ ବାହାରି ହେଉନି, ଭିଡ଼ିଓ କରି ହେଉନାହିଁ। ମାନେ ରେଡ଼ି କରିସାରିଲାନି। ଭାତ ଖାଅ ଭାତ। ଓଡ଼ିଆର ମାଛ ଧରତେ ତାହେଲେ ବାପାକୁ ମନା କଲେ ନା। ଭାତ ବାଢ଼ିକି ଆଣୁ, ଦୁଇଟା ଖାଇଦେବା। ଖାଇଦେଇକି ପୁରା ଶୋଇଯିବା, ଆଉ କିଛି କାମ ନାହିଁ। ପୁରା ଟେକ୍ ରେଷ୍ଟ, ରେଷ୍ଟ ନେଇତେ ପଡ଼ିବ ପ୍ରପର୍, ନହେଲେ ହେବନି। ମୁଁ ତ ଆସିବା ଦିନ ଖାଲି ତିର୍ତିରି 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 ହେଇକି ଖାଲି ବୁଲୁଛି, ରେଷ୍ଟ ନାହିଁ, ଖାଲି ବୁଲୁଛି। ଚାଲ, ମାନେ ଚକୋଲେଟ୍ ଆଇଥିଲା ଡବେ, ସେ ଛୁଆନକାକୁ ଦିଆହବ। ତୁ ତ ଖାଇସାରିଲୁନି, ଅଧା ତ ତୁ ଖାଇସାରିଲୁଣି। ଡବେ ଚକୋଲେଟ୍ ଯାହା ନାହିଁ, ଆଉ ନାହିଁ, ଆଉ ଏତିକ ମାନେ ଏତେରୁ ଏତେ ମୁଁ ଖାଇଦେଇଛି, ଆଉ ଏତିକ ନେଇଯାଉଛି ମୁଁ। ସେ ମୋ ବାପା ଠିକ୍ କହିଲେ, ଚକୋଲେଟ୍ ଆଣିଲାକୁ ନେଇ ଖାଇସାରିଲୁ। ଚକୋଲେଟ୍ ଏତେ ବଡ଼ ହେଲାନି, ଆହୁରି ଚକୋଲେଟ୍ ଖାଉଛି। ମୁଁ ମାତ୍ର ଗୋଟେ ଖାଇଛି, ଗୋଟେ ଗୋଟେ ଗୋଟେ, ମୁଁ ବେଶୀ ଖାଇନି। ଆଉ ଚାଲ ଟିକେ ମାର୍କେଟ ଆଡ଼କୁ ଯିବା। ଆଉ କୁକୁଡ଼ା ମାନେ ଖାଉଛନ୍, ଯିବା ଟିକେ ବୁଲାବୁଲି କରତେ। ଆଉ ଏ ଚା ସାଇ, ଏ ତୁ ଛୁଞ୍ଚି ଫୁଡ଼ିବୁ ସାଇ, ତୁ ଫୁଟତେ ଜାଣୁ। ଏ ପୁରା ପୁରା ଶିଖିଗଲାନି। ଆୟ ଆୟ।
କାମ ଥିଲା। छोड़ के।
ନା ଭାଇ, ସେ ଛୁଞ୍ଚି ଦେଖିବାକୁ ଡର ଲାଗୁଛି। ହେଇଯାଇ। ତଥାପି ଆସିନି, ଆସିନି ସାଇ, ସେ ଆହୁରି ଶିଖତେ ହବ। ଜାଣିଗଲାଣି ନା?
ମୋର ଡେରନେସ୍ ଅଛି।
ଓ, ଇଏ ଯିଏ ମାନେ ଯାହାକୁ ଫୋଡ଼ା ଆଁ ଡାକିଲା, ୟାର ସରିଯାଇଛି।
ସେ ଆଁ ଡାକିବ ବୋଲି ଇଏ ଯେ ହଲିବ ତାର ମାନେ ନାହିଁ।
ଓହୋ।
ଜଣେ ଜଣେ ତରସି ଯାଆନ୍ତି।
ଓହୋ, ହଉ। ଭାଇ, ସନ୍ଧ୍ୟାବେଳେ କି ମୋର ତ ହାଲତ ପୁରା ଖରାପ, ପୁରା ଖରାପ, ପୁରା କରୋନା ରୋଗୀ ରକ ହେଇକି ଆଇଛି। ସାଇ ମାସ୍କ ଦେଇଛି। ଆଉ ଏ ସାଇରାମ ପାଖକୁ ଟିକେ ଆଇଛେ, ଯାହା ଗୋଟେ କଫି ଫଫି ସାଇ ଅର୍ଡ଼ର ଦେଇছে ନା କିଛି?
ହଁ, କଫି ଦେଇଛି।
ଆଇ କଫି ଦେଇଛି। କଫି ଖାଇବା କଥା ନୁହେଁ, କିନ୍ତୁ ପିଇଦେବା, ସରି, ପିଇବା କଥା ନୁହେଁ, ମାନେ କଫ ହେଇଛି, ଯାହା ଗୋଟେ ପିଇଦେବା। ଆଉ ପୁରା ସିଲ୍ ହେଇକି ଆଇଛି ଉପରୁ ତଳ ଯା। କଫିଟା ଏଇନା ଖାଇବା। ଆଉ ସାଇ, ତମେ କେବେ କେମିତି ଶିଖିଲ ଏ ଛୁଞ୍ଚି ଫୋଡ଼ା?
ଛୁଞ୍ଚି ଫୋଡ଼ାଟା ହଁ, 10 କ୍ଲାସ୍ ପାଖରୁ ଶିଖିଲିନି।
ଇସ୍। ଦୋକାନ
10 କ୍ଲାସ୍ ପାଖରୁ ଦୋକାନରେ ବସି, ତାପରେ ଫାର୍ମାସି ପରେ ଯୋଉ 3 ମାସ ଟ୍ରେନିଂ କଲି ହସ୍ପିଟାଲରେ। ଶିଖିଗଲି ଆଉ ପୁରା ଏକ୍ସପର୍ଟ ଆଉ।
ହଉ, ଠିକ୍ ଅଛି, ଠିକ୍ ଅଛି। ହଉ, କଫିଟା ଜଲ୍ଦି ଆଣ। ସାଇ, ଆଜି କିଛି ଗୋଟେ ନୂଆ ରକ।
ଗୋଟେ ଫ୍ଲେଭର ପକେଇଲା, ଚୋକୋ ଫ୍ଲେଭର।
ପକେଇଲେ ଚକୋ ଫ୍ଲେଭର। ଆଉ ଆଜି ଗୋଟେ ନୂଆ ମାଟି ଆମର ଗୋଟେ ଅଲଗା ଟାଇପ୍ର ଖାଇନା।
ହଁ, ଏଇଟା ସେ କପଟା ସରିଯାଇଛି ଏବେ।
ଏଇଟା ଆଜି ଗୋଟେ ଭଲ ଲାଗୁଛି, ଭଲ ଲାଗୁଛି। ଗରମ ନା, ଏକା ବେଳେ ଖାଇଦି। ଆ ହା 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 ହା, ମଜା ଏ। ଜଲ୍ଦି ଖାଇ ଦେଇଯିବା, ଲେଟ୍ ହେଇଗଲାନି, ମାନେ ଥଣ୍ଡା ଦେହ ଖରାପ ନା।
ଯିବୁ କି ଦୋକାନରେ ବସିବୁ ଗଲାବେଳେ?
ଦେଖବା, ଦେଖବା କି କହୁଛି ଦେଖବା।
ମୁଁ ପାଖକୁ।
କମିଂ। ଗାମୁଛା ପତ୍ର ଦିଅ। କ'ଣ ହେଇଛି ଆପଣଙ୍କର?
କୁଚ କୁଚ ଝାଡ଼ା ହଉଛି, ପେଟର ହେଇଯାଉଛି, ଲାଗିଯାଉଛି, ଭଲ ହଉନାହିଁ ଏ ଦିନଟାର। ଏଇ ହଗିକି ଆଇଛି, ଏଇ ଆଉ ଥରେ ଆରମ୍ଭ ହେଇଯିବ। ଏଇ ଝାଡ଼ା ହେଇଛି, ଖାଲି କବାଟ ଖୋଲିକି ଆଉ ଥରେ ବାହାର କରିଲେ ଆଉ ଥରେ ଯାଇତେ ଇଚ୍ଛା ହଉଛି।
ଆପଣ ଫାର୍ମାସି ଷ୍ଟୁଡେଣ୍ଟ ବୋଧେ?
ନା ତ, ମୁଁ ପେଟ୍ରୋଲ ପମ୍ପରେ କାମ କରେ।
ହେ, କିସ କହୁନ କେନ ସାଇ? ତୁମେ ତ ସାଧାରଣ ପାଠ ପଢୁଲା ଯେ।
ପାଠ ପଢୁ
କି ମେଡିସିନ ଦେଇଥିବ ଟିକେ କୁହ। ମୁଁ ଭାଇ ଫର୍ଜରୀ କରି ଡାକ୍ତରୀ।
ଆରେ ଦାଦା ରେ।
ମୁଁ ଭାଇ ଏଇ ପାକିସ୍ତାନରୁ କରିଥିନି। ତାପରେ ପାକିସ୍ତାନରୁ ସାର୍ଟିଫିକେଟ ପାଇକି ଯେତେବେଳେ ସେଟା ବି କାମ ଦେଲାନି, କଲିକତାରେ ଯୋଉ ଗୋଟେ ଜାଗା ନାହିଁ, ଫେମସ ଜାଗା ସେଇଟା।
ଝାଡ଼ା ପାଇଁ ନର୍ଫ୍ଲକ୍ସ ଟିଜେଡ୍, ମେଟ୍ରୋଜିଲ୍ 200, ମେଟ୍ରୋଜିଲ୍ 400।
ଆଉ ଅଟୁ?
ହେଲା। ଅଟୁ ନାହିଁ, ଟ୍ରାନ୍ସଫର ହେଇଯାଇଛି।
ଯଦି ଏଇଟା କେହି ଯଦି ନାଁ ଫାମ ଜାଣିପାରୁଛ, ଟିକେ କମେଣ୍ଟରେ ଲେଖ ଦେଖି। ମୋର ତ ମଥା ଉପରେ ଦେଇ ବାଉଁଶ ପଳେଇଛି।
ଆଉ ORS ପାଣି ପିଇବ।
ORS ପାଣିଟା ଦିଆହବ, ସେଟା ସଫିସିଏଣ୍ଟ। ଆଉ ଚକୋଲେଟ୍ ନିଅ।
ଚୁଦା।
ଡାକ୍ତରେ ଦିଟା ମତେ ଲାଗୁଛି ମାନେ ଢେର ହେଇଗଲେ ନା, ଫାର୍ମାସି ସାଙ୍ଗ ଢେର ହେଇଗଲେ। ଏବେ ତୁମର ଦି ଜଣ।
ବିକୁ।
ଅନାୟତ ବିକୁ ଆମର।
ଚିହ୍ନିଲ ତ?
କାଳିଆ କା ପୁଅ, ମାନେ ଭର୍ତ୍ତି ଫାର୍ମାସି ଛୁଆ ଭର୍ତ୍ତି। ଯେତେବେଳେ ଯାହାରେ ମାନେ ପହଞ୍ଚିଯିବ ଗୁଣ୍ଡା ରୋଗ। ଚାଲ ଚାଲ, କାଗଜ ଦେଇଛେ ପ୍ରେସକ୍ରିପସନ କରତେ ଯୋଉ ଯେ ଲେଖା, ଏ ଲେଖା ବି ମୋର ନୁହେଁ। ତାର କିସ କିସ ପୁସ୍ତକ କହିଦେଗଲା, ମୋର କିଛି ଠିକ ପାଇନି। ତୋର ବୋଉ କି ଏଲେ। ହଉ, ଠିକ ଅଛି, ତୁମର ଥଣ୍ଡା ଦେହ ଏକା ଭଲ ହେଇଯିବ। ଚକୋଲେଟ୍ ତ ଗୋଟେ ଦେଇଛି, ଖାଉ। ହଉ, ମେଡ଼ିସିନ କିସ ଲାଗିବ ତୁମେ ଦେଖିକି ହିସାବରେ ଦେଇଦିଅ।
ପ୍ରେସକ୍ରିପସନ କରିଦିଅ, ମୁଁ ସେଠି ବିଲ୍।
ସେଇନୁ କପେ ଖାଇନେ ଭଲ ହେଇଯିବେ।
ହଁ, ସେଇନୁ କପେ। ହଁ, ଦେଖ ଦେଖ, କିସ ଦେଖା ଦିଏ। ହଁ, ଏଇନୁ ଚିପିଏ ଖାଇଦେ ନେଇଯିବ।
ଚାଲୁ ଚାଲୁ।
ଏବେ ଡାକ୍ତରର ହିଁ ଦେହ ଖରାପ ହେଇଯାଇଛି, କିଛି କରିବାର ନାହିଁ। ଏଇ ହାଇ।
ରହ କି।
ରହ।
ଭାଷା କହ ନା।
ହଁ, ଶବ୍ଦ ହଉଛି କାଲି ସେ କରିଦେଇଛି।
ଆଜି ରୋଜ ଡେ ନା, ସେଇଟାର ଶବ୍ଦ ହଉଛି। ମାରିଦେଇ ହାଟରେ ମାରିଦେଇକି। ହଁ, ଦେଖିଏ ଟିକେ ସେ ପୁରାଣ କରିଦେଇକି। ଏଇ ବାଡ଼ ନା କେଇ ବାଡ଼ ହାତ ମାରିଦେଲା। ଡାକ୍ତର ହିଁ ଦରକାର।
ଲାଗିଲା?
ଦେ କେଠି କିସ ରହିଛି ଦେ। ହଁ, ରହିଛି ନା ଲାଗୁଛି। ହଁ, କେତେ ମିନିଟ୍? 10 ମିନିଟ୍ ହାତ ରଖିବ ନା କେତେ?
2 ମିନିଟ୍।
2 ମିନିଟ୍।
ପଇସା ଯିବା।
ଦେଖତେ ଦେଖତେ 8ଟା ଜି ଦେଖି ଅଛି ଦେଖ।
ଏଇଟା ତ ଦାଦୁ ନେଇକି ଯାଉଥାଏ, ଇଏ କରତେ ଟାକା।
ଓହୋ।
ଲେନ୍ସ ଗୁଡା ସବୁ।
ଓହୋ, ଚଷମା ଲେନ୍ସ।
ଦେନେ ମାନେ ଦୁନିଆରେ ଭୋକ ଦେଖାଯିବ, ଝିଅମାନେ ଦେଖାଯିବେ।
ଅପ୍ଥାଲମୋଲୋଜିଷ୍ଟ।
ଢେର ଅଛି, କାଳିଆ, ନାଳିଆ, ନିଳିଆ।
ଭାଇ ବେ, ମୁଁ ତ ଭାବୁଛି ଏଠି ଆଙ୍ଗୁଳି ମାପ କାନିଆ ମାଡ଼େ ବାହାଘର ପାଇଁ। ମୁଁ କହିଲି ସାଇ ଘଟ ସୂତ୍ର କଲା ବାଡ଼ା ବେଳେ। ଦେଖ ଦେଖ ଦେଖ, ସାଇ ଏଟା ପିନ୍ଧ।
ବଢିଆ ହେଇଛି।
ୟୋ, ଶାହରୁଖ ଖାନ ପୁଅ ଅମୀର ଖାନ।
ଥାଉ।
ଠିପା ଲଗାଣା।
ଅଛି କିଛି ଟିପା ତ ଇଆ।
ମତେ ଏଇ ସାଇଡଟା ବଡ ଦେଖାଯାଉଛି, ଏଇ ସାଇଡଟା ଟିକେ ଛୋଟ ଦେଖାଯାଉଛି।
ଆଗୋ ଏ ଭଗବାନ ବେ, ଦେଖ ସମୟ ହେଇଗଲା ମାନେ କାର ନା ହେଇନି?
ହେଇନି, ହେଇନି, ହେଇନି।
ସାଇ ଦେଖ, ଜ୍ୱର ଫର ଅଛି କି? 100, 100 ନା 200 ନା କେତେ?
ବର୍ଡର ଲାଇନ ଅଛି।
ମାନେ 98?
ହୁଁ।
98?
ନା, 80, 80।
ଓ, ତାହେଲେ କମିଛି, ସକାଳ 98 ଥିଲା। ହଉ, ଠିକ୍ ଅଛି, ଠିକ୍ ଅଛି। Thank you so much Sai Suman, thank you, thank you so much.
इसमें thank you बोलने की क्या बात है भाई?
कोई बात नहीं है, लेकिन आपने इतने
टेस्ट करो, टेस्ट करो, पहले टेस्ट करो।
बहुत अच्छा है, बहुत अच्छा है, लेकिन बहुत अच्छा है ଭାଇ। ତୋର ବଡ଼ କି ମୋର କଟିକି କେନେ କି?
ନା, ମୋର ମାନେ ଆମାଉଣ୍ଟ ସେମ୍, ଆମାଉଣ୍ଟ।
କ୍ୱାଣ୍ଟିଟି ସେମ୍ ଅଛି ତ?
ହଁ, କ୍ୱାଣ୍ଟିଟି ସେମ୍ ଅଛି।
ନା, ମୁଁ ଦେଖିବିନି, ମୁଁ ଚେକ୍ କରିବିନି। ଯାହା ଦେଇଥିବ ଭାଇ, ଆଉ ବାହାଘର 2 ଖଣ୍ଡ ମାଂସ କମ୍ ଦେବ, ସେଟା କିଛି ମୁଁ କହିବି ତ କହିହେବନି।
ବାହା ହେଇତେ ଦିଅ।
ହବ, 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 ତୁମର ଆଗରୁ ଦେଖା ହେଇକି ଅଛି।
ମୋ ମାମା କହିଲେ ବା, ସିଏ କହିଲେ, ମୁଁ କହିଲି, ପଚାରିଲି ଘର କୋଉଠି ତାର, ସେ କହିଲେ ନା ଘର କହିଦେଲେ ତୁ ତା ପରଦିନ ସକାଳେ ଦେଖା କରତେ ପଳେଇଯିବୁ।
ଏଟା ଖଚୁଆ ଅଛି ଏଟା। କାଲି ଯାଇକି ମୋ ମାକୁ କହୁଛି ପୌଛୁଆ ଭଲ ଲାଗିଲା। ମୋ ମା ସଦମାକୁ ଚାଲିଗଲା, କହିଲା କିସ ହେଲା, କିସ କହିଦେଲା ସାଇ, ପୌଛୁଆ ଭଲ ଲାଗିଲା। ରାସ୍ତା ସାରା ଯାଇ ୟାକୁ ଗାଳି ଦଉଛି ମୁଁ। ଆଁ ବାବା, ଯେରକ ବାଲ୍ଟିର ମଗ ପଡ଼େ ସେଇ ଗାରେ ଖାଉଛୁ। ତାହେଲେ ବାହାଘରଟା ହବ ତ?
ହୁଁ, ହବ, ନିହାତି ହବ।
ଶୁଣ, ଆମର ବେଶୀ ଟଙ୍କା କିଛି ବେଶୀ ଖର୍ଚ୍ଚ କରିବାନି, ହେଲା? ବେଶୀ ଖର୍ଚ୍ଚ କରିବାନି। ଏଇଠି ଏଇ ଚେମ୍ବରଟା ଦେଇକି ସଜେଇଦେବା। ତୁ ଏଇଟାରେ ଏଇଠି ବାହା ହବୁ, ଏଇଠି।
ତ୍ରିପାଠୀକୁ ଡାକି ଆଣିବ, ବାହୁଣ ଅଛି।
ବାହୁଣ ତ୍ରିପାଠୀ ଆମ ସାଙ୍ଗ ଅଛି, ସେଇଠି ସବୁ କରିଦେବ। ଆଉ କେଣେ ଯାଇତେ ହେବନି, କେଣେ କିଛି କରିତେ ହେବନି, ଏତେ ଟଙ୍କା ଖର୍ଚ୍ଚ କରତେ ହେବନି, ବୁଝିଲୁ ନା?
ସେଇ ତ ଆମର ରାଜଘାଟ ମନ୍ଦିର ବାହା ହେଇକି ମୁଁ ବଂଶ ଡାକି ଦେଇକି, ସାଙ୍ଗସାଥି ଡାକି ଦେଇକି ଖୁଆଇଦେବି। ଆଉ ତୁମମାନଙ୍କ ପାଇଁ ଗୋଟେ ସ୍ପେଶାଲ
ଆଇଟମ୍ ହଉ।
ଆୟୋଜନ ହବ। ଖିଆ ପିଆ ସବୁ।
ଶୁଣ, ଯାର ଟଙ୍କା 2 ଲକ୍ଷର ଖେଳ ଶେଷ।
ଆଁ? ହଁ।
ହଁ। ଟଙ୍କା 2 ଲକ୍ଷର ଖେଳ ଶେଷ, ତା ବାକି ଯାହା ଖର୍ଚ୍ଚ ହେଇଥାନ୍ତା ସେ ଫିକ୍ସ ମାରିଦେବୁ। ବେଶୀ ଟଙ୍କା ଖର୍ଚ୍ଚ କରି ହବ କିଛି। ଅବଶ୍ୟ ଭଲ ହେଇଛି, କଫିଟା ଭଲ ହେଇଛି। Thank you so much ଭାଇ। 8:30, 9ଟା ହେଇସାରିଲାଣି, ଘରକୁ ପଳେଇବି।